5ଟି ସଚିବଙ୍କ କୋକସରା ବ୍ଲକ ଗସ୍ତ, ବୁଢ଼ାରଜା ମନ୍ଦିର ଓ ଡୋକରିଚଞ୍ଚରା ପରିଦର୍ଶନ। କଳାହାଣ୍ଡି ଜିଲ୍ଲା ଗସ୍ତରେ ଆସି 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ କୋକସରା ବ୍ଲକ ଆମପାଣି ବୁଢ଼ାରାଜା ମନ୍ଦିରରେ ମଧ୍ୟାହ୍ନରେ ପହଞ୍ଚି ପ୍ରଥମେ ଆରାଧ୍ୟ ଦେବ ବୁଢ଼ାରାଜାଙ୍କ ଦର୍ଶନ ଲାଭ କରି ମଞ୍ଚକୁ ଯାଇଥିଲେ। ମିଶନ ଶକ୍ତି ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସଚିବଙ୍କୁ ପୁଷ୍ପବର୍ଷା କରି ସ୍ୱାଗତ କରିଥିବା ବେଳେ ସଚିବଙ୍କୁ ଦେଖିବା ପାଇଁ ଓ ଅଭିଯୋଗ ପତ୍ର ଦେବା ପାଇଁ ରାସ୍ତାର ଦୁଇ କଡ଼ରେ ଶହ ଶହ ଲୋକ ରହିଥିଲେ। ସଚିବ ମଧ୍ୟ ଲୋକଙ୍କ ସହ ଖୋଲାଖୋଲି ମିଶିବା ସହ ମନ ଖୋଲି କଥା ହୋଇଛନ୍ତି। ମଞ୍ଚରେ ଜୟ ବୁଢ଼ାରାଜା କହି ଉପସ୍ଥିତ ଜନସାଧାରଣଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବୁଢ଼ାରଜା ମନ୍ଦିରକୁ ଓଡ଼ିଶାର ଅନ୍ୟ ଶକ୍ତିପୀଠ ଭଳି ସୌନ୍ଦର୍ଯ୍ୟକରଣ କରି ରାଜ୍ୟର ଅନ୍ୟ ଧାର୍ମିକ ସ୍ଥଳୀ ଭଳି ସୁନ୍ଦର ରୂପରେଖ ଦିଆଯିବ ବୋଲି କହିଛନ୍ତି ଓ ଆମପାଣିରେ ମିନି ଷ୍ଟାଡିୟମ ନିର୍ମାଣ କରିବାକୁ ମଧ୍ୟ କହିଛନ୍ତି। ପରେ ବିଜୁ ଏକ୍ସପ୍ରେସ୍ we ରାସ୍ତା ଦେଇ ପର୍ଯ୍ୟଟନସ୍ଥଳୀ ଗୁଡ଼ାହାଣ୍ଡି ଡୋକରିଚଞ୍ଚରାରେ ପହଞ୍ଚିବା ପରେ ଗୁଡ଼ାହାଣ୍ଡି ଉନ୍ନୟନ କମିଟି ଓ ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗରୱାଲ, ଡୁଡୁକା ଠେଙ୍ଗା ସରପଞ୍ଚ ହରିପ୍ରିୟା ନାଗ ଓ ଖଲିଗଡ଼ ଗ୍ରାମର ଆଦିବାସୀ ମହିଳାମାନେ ସଚିବଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶ୍ରୀରାମ ମନ୍ଦିର ଦର୍ଶନ କରିବା ପରେ ମଞ୍ଚରେ ଲୋକଙ୍କୁ ସମ୍ବର୍ଦ୍ଧନ କରି ଓଡ଼ିଶାର ମାନଚିତ୍ରରେ ଗୁଡ଼ହାଣ୍ଡି ଡୋକରିଚଞ୍ଚରାର ରୂପରେଖର ସୌନ୍ଦର୍ଯ୍ୟକରଣ କରି ଧାର୍ମିକ ଓ ପର୍ଯ୍ୟଟନସ୍ଥଳୀର ଭିତ୍ତିଭୂମି ବିକାଶ ପାଇଁ ପ୍ରତିଶ୍ରୁତି ଦେଇଥିଲେ। 5ଟି ସଚିବ ପରେ ଧର୍ମଗଡ଼ ବ୍ଲକ ଅଭିମୁଖେ ବାହାରିଥିଲେ। 5ଟି ସଚିବଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଥିଲା। ସୁରକ୍ଷା ଦୃଷ୍ଟିରୁ କଳାହାଣ୍ଡି ଏସ୍ପିଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସଚିବଙ୍କ ସହ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, କଳାହାଣ୍ଡି ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ପାୱାର ସଚିନ ପ୍ରକାଶ, ଧର୍ମଗଡ଼ ଉପଜିଲ୍ଲାପାଳ ବେଦଭୂଷଣ, ରାଜ୍ୟସଭା ସାଂସଦ ସୁଜିତ କୁମାର, ଡିଏଫ୍ଓ ଦୟାନନ୍ଦ ଗଜାନନ ଲାଡ଼େ, କୋକସରା ବିଡ଼ିଓ ଉତ୍ତମ ବାଗ, କୋକସରା ତହସିଲଦାର ଦେବବ୍ରତ କରାଟି ସମେତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। 5ଟି ସଚିବଙ୍କୁ ଦେଖିବା ପାଇଁ ଆମପାଣି ଓ ଡୋକରିଚଞ୍ଚରାରେ ଲୋକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା।
ଆପଣମାନଙ୍କର ସମସ୍ୟାକୁ ଦୂର କରିବା ଲାଗି ଆପଣମାନଙ୍କୁ ମନେ ଥିବ ବୋଧେ, ମାସ ଆଗରୁ, 2 ମାସ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଆସିଥିଲେ, ବିଜୁ ଏକ୍ସପ୍ରେସ we ଉଦ୍ଘାଟନ କରିଥିଲେ। ସେଇଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ ଆପଣମାନଙ୍କୁ, ଏ ବୁଢ଼ା ରାଜା ମନ୍ଦିରର ଉନ୍ନତିକରଣ ହେବ, ଏ ବୁଢ଼ା ରାଜା ମନ୍ଦିରର ରୂପାନ୍ତରୀକରଣ ହେବ। ସେଇଥି ଲାଗି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମକୁ ପଠେଇଛନ୍ତି ସେଇଠି, ତାହାକି ବୁଝିବା ପାଇଁ, ସ୍ଥାନୀୟ କମିଟିଙ୍କର ସାଙ୍ଗରେ କଥା ହେବା ପାଇଁ। ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି ବୁଢ଼ା ରାଜା ମନ୍ଦିରର ଉନ୍ନତିକରଣ ପାଇଁ, ସେଇଟା କାର୍ଯ୍ୟକାରୀ ହବ ଆଉ ବୁଢ଼ା ରାଜା ମନ୍ଦିରଟା ପୁରା ନୂଆ ଭଳି ଦିଶିବ। କାମ ଦରକାର ନା? ବୁଢ଼ା ରାଜା ମନ୍ଦିରର କାମ ଦରକାର କି ନାହିଁ? ତ ବୁଢ଼ା ରାଜା ମନ୍ଦିରର ପୁରା ଉନ୍ନତିକରଣ ହବ। ମୁଁ ଅନୁରୋଧ କରିବି, ଜିଲ୍ଲାପାଳ ଏଇଠି ଅଛନ୍ତି, ସେ ସ୍ଥାନୀୟ କମିଟି ସାଙ୍ଗରେ କଥା ହେଇକି 15 ଦିନ କି ମାସ କେତେ ଦରକାର ପଡ଼ିବ, 15 ଦିନରେ ସେମାନେ ପ୍ଲାନ୍ ପଠାଇବେ, ମାସ ଭିତରେ ସେଇଟା ଆପ୍ରୁଭ ହବ। 6, 7, 8 ମାସରେ ଏଇ କାମଟା ସରିବା। ଆମପାଣି ଘାଟି ଦେଇକି କିଏ ବି ନବରଙ୍ଗପୁର ଯିବେ, କୋରାପୁଟ ଯିବେ, ସମସ୍ତେ ଏଇଠି ମୁଣ୍ଡିଆ ମାରିକି ଯିବେ। ମନ୍ଦିରଟା ଏତେ ସୁନ୍ଦର ହେଇଥିବ। ମୋର ବି ମନେ ଅଛି, ଜିଲ୍ଲା ଉପଜିଲ୍ଲାପାଳ ଥିଲା ବେଳେ କେବେ ବି ମୁଁ ନବରଙ୍ଗପୁର ଏ ଆମପାଣି ଘାଟି ଗଲା ବେଳେ ଏଇଠି ମୁଁ ମୁଣ୍ଡିଆ ମାରିକି ଯାଇଥିଲି। ଆଜି ମୋ ପାଇଁ ଗୋଟେ ସୁଯୋଗ ଦେଇଛନ୍ତି ବୁଢ଼ା ରାଜା, ଏଇ ମନ୍ଦିର କାମରେ ଟିକେ ମୋର ବି ଟିକେ ଯୋଉ ବି କାମ କରିବା ପାଇଁ ଆପଣମାନଙ୍କର ଆଶୀର୍ବାଦରେ କରିବା। ଏଟାକୁ ପୁରା ରୂପାନ୍ତରୀକରଣ କରିବା, କେମିତି କଳାହାଣ୍ଡିର ବହୁତ ଭଲ ମନ୍ଦିର ହେଇକି ବୁଢ଼ା ରାଜା ମନ୍ଦିର ରୂପାନ୍ତରୀକରଣ ହବ। ଆଉ ଆପଣ ଆମପାଣିରେ ଗୋଟେ ପ୍ଲେ ଗ୍ରାଉଣ୍ଡ, ମିନି ଷ୍ଟାଡିୟମ ପାଇଁ କହିଛନ୍ତି, ସେଇଟା ବି ବିଚାର କରାଯିବ। ଆପଣ ଖୁସିରେ ଖବର ପାଇବେ। ପିଲାମାନେ ଭଲ ଷ୍ଟାଡିୟମ ଦରକାର, ଠିକ ଅଛି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।